ଅଛନ୍ତି ମାନ୍ୟ ଶ୍ରୀ ଭୁବନେଶ୍ୱର ଗଡିଆ। ମାନ୍ୟ ଗଡିଆ 90 ଦଶକରୁ ନିର୍ବାଚନରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପଦବୀ ପାଇଁ ନିର୍ବାଚନ ଲଢ଼ି ଆସୁଛନ୍ତି। ଏବେ ଯାଏଁ ସଫଳତା ପାଇନାହାନ୍ତି, କିନ୍ତୁ ଆଜ୍ଞା ଏ ଅଞ୍ଚଳର ସମସ୍ୟାକୁ ବାରମ୍ବାର ଉଠେଇଛନ୍ତି। ଏଥର ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପଦବୀରେ ଛିଡ଼ା ହେଇଛନ୍ତି। ଆଜ୍ଞା, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଆପଣ ଏ ଅଞ୍ଚଳର ସମସ୍ୟା ସହିତ ଜଡ଼ିତ ଅଛନ୍ତି, ଏ ଅଞ୍ଚଳର ସମସ୍ୟାମାନଙ୍କୁ ଦେଖିଛନ୍ତି ପାଖରୁ। ଏଥର କ'ଣ ଲାଗୁଛି, ନିର୍ବାଚନ କେତେ, ରାଜନୀତି କେତେ ପରିବର୍ତ୍ତନ ହୋଇଛି ଓ ଆପଣଙ୍କୁ କ'ଣ ଲାଗୁଛି, ଏଥର ଆପଣଙ୍କର ଜିତିବାର କ'ଣ ଅଛି ଆଉ ମାନେ ଏ ଅଞ୍ଚଳର ସମସ୍ୟା ଗୁଡ଼ିକ କ'ଣ କ'ଣ ଅଛି, ଏହା ପାଇଁ ଆପଣ କ'ଣ କରିବେ ଯଦି ବିଜୟୀ ହୁଅନ୍ତି?
ଏଇ ଅଞ୍ଚଳର ସମସ୍ୟା ତ ବହୁତ ଅଛି। ଆମର ଝାରସୁଗୁଡ଼ାଟା ସ୍ୱାଧୀନତା ପୂର୍ବରୁ ଯେଉଁ ହିସାବରେ ଥିଲା, ସ୍ୱାଧୀନତା ପରେ ସେଇ ହିସାବରେ ତାର କିଛି ପରିବର୍ତ୍ତନ ହେଇନି, ଉନ୍ନତି ହେଇପାରିନି। ଯେତେ ବି ରାଜନୈତିକ ଦଳ ଆସିଛନ୍ତି, ଯାହା କିଛି କରିଛନ୍ତି, ଝାରସୁଗୁଡ଼ା ପାଇଁ କିଛି ନୁହେଁ। ସ୍ୱାଧୀନତା ଆଗରୁ ଏଠାରେ ଏରୋଡ୍ରମ୍, ରେଲୱେ ଜଙ୍କସନ୍, ସବୁ ରକମର ସୁବିଧା ଥିଲେ ବି ଝାରସୁଗୁଡ଼ା ଯେପରି ଉନ୍ନତି ହେବାର କଥା ସେତିକି ହେଇନି। ଆଉ ମୁଁ ଏଇ ନିର୍ବାଚନ ଲଢ଼ୁଛି। ନିର୍ବାଚନର ହେଲା ଯେ ଆମର ହେଉଛି ନିଶା ନିବାରଣ ପାଇଁ ମୁଁ ବେଶୀ ଚେଷ୍ଟା କରେ ସବୁ ସମୟରେ। ଆଉ ସତ୍ୟ ଆଉ ଶାନ୍ତି ଯେମିତିକି ହେଇପାରିବ ରାଜନୀତି ବେଶୀ, ଆଉ ମୂଲ୍ୟବୋଧ ରାଜନୀତି ଉପରେ ମୁଁ ବେଶୀ ଇଏ କରେ। ମୂଲ୍ୟବୋଧ ରାଜନୀତି, ଯାହାକି ଆଜିକାଲି ରାଜନୀତିରେ ସେଇଟା ପ୍ରାୟ ଦେଖିବାକୁ ନାଇଁ ମିଳିବାର। ଆର୍ ସମସ୍ତେ ଆଜିକାଲି ରାଜନୀତି ତ ଆପଣମାନେ ସମସ୍ତେ ଜାଣୁଥିବେ, ଦୁର୍ନୀତି ଆଉ କାହିଁକି ଧନବଳ ବାହୁବଳରେ ପର୍ଯ୍ୟବସିତ ହେଇକରି ରହିଛେ। ଆଉ ଲୋକ ଜାଣୁଛନ୍, ହେଲେ ବି କହି ନାଇଁ ପାରବା କିଛି, ଆଉ ତାଙ୍କର ବିରୁଦ୍ଧରେ କିଛି କରି ନାଇଁ ପାରବା। ହଁ, ସେ ଯାହା ବି ହଉ, ଆଉ ମୋର ଦାବି ହେଉଛି ଯେ ଝାରସୁଗୁଡ଼ାର ଉନ୍ନତି ଲାଗି ଯଦି ଝାରସୁଗୁଡ଼ାର ଜନତା ତ ଅଛନ୍ତି, ସେମାନେ ବିଚାର କରୁଛନ୍, ତେଣୁ ବିଚାର କରିବେ ହିଁ କରିବେ। ଆଉ ଯଦି ଆମକୁ ସୁଯୋଗ ମିଳେ, ତାହେଲେ ଆମେ ବେକାରୀ ସମସ୍ୟାରେ ସ୍ଥାନୀୟ ନିଯୁକ୍ତି ଉପରେ ବେଶୀ ଜୋର ଦେବୁ। ଆଉ ତାପରେ ଝାରସୁଗୁଡ଼ାରେ ପରିମଳ ବ୍ୟବସ୍ଥା ଯେଉଁ ସେ ଘରୋଇକରଣ କରାଯାଇଛି, ସେଇଟା ମୁଇଁ ବୁଝି ନାଇଁ ପାରବାର ଯେ କାହାର ଲାଗି ସେଇଟା ଘରୋଇକରଣ ହେଉଛି। ସାରା ଓଡ଼ିଶାରେ ଯଦି ବି ହେଉଛି, ପରିମଳ ବ୍ୟବସ୍ଥା ପାଇଁ ଆମ ସଫେଇ କର୍ମଚାରୀମାନେ ବେଶୀ ଉପକୃତ ହେବାର କଥା, କିନ୍ତୁ ସେଟାକି ଯେଉଁ ଘରୋଇକରଣ କରାଯାଇଛି, ସେଥିରେ ମାନେ କାହାର ସ୍ୱାର୍ଥ ସାଧନ ହେଇଛି? ନମ୍ବର 2, ଆମେ ଘରୋଇକରଣକୁ ସ୍ଥାନୀୟ ହିସାବରେ, ରାଜ୍ୟ ହିସାବରେ, ପୁରା ଦେଶ ହିସାବରେ ଆମେ ବିରୋଧ କରୁଛୁ। ପୁଞ୍ଜିବାଦ ବିରୋଧରେ ଆମର ସଂଗ୍ରାମ। ଆଉ ଯଦି ଆସୁ, ତାହେଲେ ଆମର ଦାବି ରହିବା ବାର୍ଦ୍ଧକ୍ୟ ପେନ୍ସନ୍କୁ ଅତି କମ୍ରେ 1000 ଟଙ୍କା କରାଯାଉ, ବିଜୁଳି ଗରିବମାନଙ୍କ ପାଇଁ ବିଜୁଳି ଫ୍ରି ଦିଆଯାଉ, ଆଉ ହୋଲ୍ଡିଂ ଟ୍ୟାକ୍ସ ଗରିବମାନଙ୍କ ପାଇଁ ଛାଡ଼ କରାଯାଉ। ଏଇସବୁ ଆମର ରହିଛି, ଆଉ ଅନେକ ବି ଦାବି ଅଛି। ହଁ, ଆଉ ଗୋଟେ ହେଲା ସ୍ଥାନୀୟ ହସ୍ପିଟାଲ ଯେଉଁ ପୌରାଞ୍ଚଳ ଅଞ୍ଚଳରେ ହେବାର କଥା, ସେ ହସ୍ପିଟାଲର ଉନ୍ନତି ହେଉ, ଆଉ ବଜାର ପାଇଁ ଜାଗା ଠିକ୍ କରାଯାଉ। ଏସବୁ ଆମ ଦାବି ସବୁ ଅଛି।
ଆପଣ ଝାରସୁଗୁଡ଼ାର ଜଣେ ଯଶସ୍ୱୀ ନେତୃତ୍ୱ। ଆପଣ ବିଜୁ ଜନତା ଦଳରେ ସମର୍ପିତ ଭାବରେ କାମ କରିଥିଲେ। କ'ଣ ହେଲା ଯେ ଆଜି ବିଜେପି ଜଏନ୍ କଲେ?
ଆଜ୍ଞା ଦେଖନ୍ତୁ, ମୁଁ 25 ବର୍ଷ କାଳ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରି ଆସିଛି ଏବଂ ବର୍ତ୍ତମାନ ଯେଉଁ 4 ବର୍ଷ ହେଲା, ଏଇ 4 ବର୍ଷ ଭିତରେ ଯେଉଁମାନେ କଂଗ୍ରେସ ଦଳରୁ ଆସିକରି ବିଜୁ ଜନତା ଦଳରେ ସାମିଲ ହେଲେ, ସେମାନେ ଆମକୁ ଅବହେଳା କଲେ ଏବଂ ଆମର ସମ୍ମାନ ହ୍ରାସ କଲେ ଏବଂ ଆମେ କିପରି ତଳେ ପଡ଼ିବୁ, ଆମର ସମ୍ମାନ ହ୍ରାସ ହେବ, ଆମକୁ ପଦପଦବୀ ମିଳିବ, ଆଗରେ ରାଜନୀତିରେ କିପରି ଆଗକୁ ବଢ଼ିପାରିବ ନାହିଁ, ସେ ବିରୁଦ୍ଧରେ ଯେଉଁ ଚକ୍ରାନ୍ତ କରାଯାଇଛି, କୁତ୍ସାରଟନା କରାଯାଇଛି, ତାକୁ ଆଧାର କରି ବାଧ୍ୟ ହୋଇକରି ଆଜି ଚରମ ପଦକ୍ଷେପ ନେବା ପାଇଁ ମୁଁ ବାଧ୍ୟ ହୋଇଛି। ଏବଂ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କର ମୋର ବାକି ଯେଉଁ ସମୟ ରହିଛି ମୋର ଜୀବନର, ତାଙ୍କ ପ୍ରତି ସମର୍ପିତ କରିବି ଏବଂ ଝାରସୁଗୁଡ଼ା ସହରକୁ ଏକ ସବୁଜ ସହର, ସୁନ୍ଦର ସହରରେ ପରିଣତ କରି ଝାରସୁଗୁଡ଼ା ସିଟିକୁ ଗଢ଼ିବା ପାଇଁ ଚେଷ୍ଟା କରିବି। ସେଥିପାଇଁ ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ କାମନା କରୁଛି। ଦେଖନ୍ତୁ, ଭାରତବର୍ଷରେ ଯେତେ ବି ପ୍ରଧାନମନ୍ତ୍ରୀ ହେଇଛନ୍ତି, ଯେତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ହେଇଛନ୍ତି, ମୁଁ ପ୍ରଥମେ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ମାନେ ଏବଂ ଦ୍ୱିତୀୟରେ ଅଟଳ ବିହାରୀ ବାଜପେୟୀଙ୍କୁ ମାନେ। ଏ ଦୁଇଟା ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ପ୍ରଧାନମନ୍ତ୍ରୀ ଦେଶର ଭାରତବାସୀଙ୍କ ପାଇଁ ପୃଥିବୀରେ ଯେଉଁ ଭାରତ ନାଁ କରିଛି, ଆଜି ତାଙ୍କର ନୀତି ଏବଂ ଆଦର୍ଶକୁ ମଧ୍ୟ ମୁଁ ବିଭିନ୍ନ ସମୟରେ ଗ୍ରହଣ କରେ। ଦଳ ଦେଖନ୍ତୁ, ମୋର ଯୋଗ୍ୟତା ଭିତ୍ତିରେ ଦଳ ଯଦି ମୋତେ ଉଚିତ ମନେ କରେ, ବିବେଚନା କରେ, ଦଳ ଯେଉଁ ଦାୟିତ୍ୱ ଦେବ ତାକୁ ମୁଁ ନିସ୍ୱାର୍ଥପର ଭାବରେ ସୁଚାରୁ ରୂପେ ସମ୍ପାଦନ କରିବି ଏବଂ ମୋର ଦାୟିତ୍ୱକୁ ନିଶ୍ଚୟ ମୁଁ ସୁରୁଖୁରୁରେ ପରିଚାଳନା କରିବି ଏବଂ ଦଳ ପ୍ରତି ସମର୍ପିତ ଭାବରେ କାର୍ଯ୍ୟ କରିବି। ଇସ୍ୟୁ ଦେଖନ୍ତୁ, ଝାରସୁଗୁଡ଼ା ପୌରାଞ୍ଚଳରେ ଯେଉଁ ପ୍ରକାର ସମସ୍ୟା ରହିଛି, ରାସ୍ତାଘାଟ, ପିଇବା ପାଣିଠୁ ଆରମ୍ଭ କରି ଡ୍ରେନେଜ୍ ବ୍ୟବସ୍ଥା, ସଫାଇ ଅଭିଯାନ, ଷ୍ଟ୍ରିଟ୍ ଲାଇଟ୍ଠୁ ଆରମ୍ଭ କରି ଯେଉଁ ପ୍ରକାର ଦୁରାରୋଗ୍ୟର ପ୍ରାଦୁର୍ଭାବ ରହିଛି ସହରାଞ୍ଚଳରେ ସଫାସୁତୁରାରେ, ସେଇ ସଫାସୁତୁରାକୁ, ସାନିଟେସନକୁ ସବୁବେଳେ ଧ୍ୟାନ ଦେବି, ପ୍ରାଧାନ୍ୟ ଦେବି ଏବଂ ପୌର ପରିଷଦର କାର୍ଯ୍ୟ ହେଲା ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ଏବଂ ସବୁବେଳେ ସହରକୁ ସବୁଜ ସୁନ୍ଦର ଭାବରେ ଗଢ଼ି ତୋଳିବା ଏବଂ ଏହି କାର୍ଯ୍ୟକୁ ମୁଁ ବିଶେଷ ଭାବରେ ପ୍ରାଧାନ୍ୟ ଦେବି। ହେଇଛି, ଅନ୍ୟାୟ କାମ ହେଇଛି, ଦୁର୍ନୀତି ହେଇଛି, ତାର ପର୍ଦ୍ଦାଫାଶ କରିବି ଏବଂ ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ସିବିଆଇ ଏବଂ ଭିଜିଲାନ୍ସକୁ ମୁଁ ଲେଖିବା ପାଇଁ ନିଶ୍ଚୟ ପ୍ରସ୍ତୁତି ହେବି ଏବଂ ମୋର କୌଣସି ପ୍ରକାର ଏଠି ଟଙ୍କା ରୋଜଗାର କରିବା ପାଇଁ ମୁଁ ଏଠି ଚେୟାରମ୍ୟାନ୍ ହେବା ପାଇଁ ମୁଁ ଚାହୁଁନି। ମୁଁ ଜଣେ ସମାଜସେବୀ, ମୋର କୌଣସି ପରିବାର ନାହାନ୍ତି, ମୁଁ ଜଣେ ଅବିବାହିତ ଏବଂ ମୋର ଟଙ୍କା ରୋଜଗାର କରିବା ଏବଂ ସମ୍ପତ୍ତି ଠୁଳ କରିବାର କୌଣସି ପ୍ରକାର ଅଭିପ୍ରାୟ ନାହିଁ।
ମାଟିର ଖବରର କାର୍ଯ୍ୟକ୍ରମ ନିର୍ବାଚନୀ ଯାତ୍ରା। ଓଡ଼ିଶାରେ ଚାଲିଛି ପୌର ନିର୍ବାଚନ। ପୌର ନିର୍ବାଚନ ଝାରସୁଗୁଡ଼ା ପୌର ପରିଷଦ। ଆମ ସାଙ୍ଗରେ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ଶ୍ରୀ ଅଲେଖ କୁମାର। ଝାରସୁଗୁଡ଼ା ପୌର ପରିଷଦର ଆପଣ ହେଉଛନ୍ତି ଆଜ୍ଞା କଂଗ୍ରେସ ପ୍ରାର୍ଥୀ। ଆଜ୍ଞା, ଆପଣ ଯଦି ଏ ନିର୍ବାଚନରେ ଜୟଯୁକ୍ତ ହୁଅନ୍ତି, ତାହେଲେ ଯେମିତି ଝାରସୁଗୁଡ଼ା ପୌରାଞ୍ଚଳକୁ ଦେଖିଲେ, ଝାରସୁଗୁଡ଼ା ପୌରାଞ୍ଚଳ ସମସ୍ୟା ଘେରରେ ଭରି ରହିଛି, ବହୁତ ସମସ୍ୟା, ମାଳ ମାଳ ସମସ୍ୟା ରହିଛି। ଏ ସମସ୍ୟାର ସମାଧାନ ପାଇଁ ଆପଣ କ'ଣ କରିବେ?
ମୁଁ ସର୍ବପ୍ରଥମେ ଲୋକଙ୍କୁ କେମିତି ମୌଳିକ ସେବା ମିଳିପାରିବ, ମୁଁ ପ୍ରଥମେ ସେଇଟା ଚେଷ୍ଟା କରିବି। ତାପରେ ଆପଣଙ୍କର ନାଳି, ପାନୀୟ ଜଳ ଆଉ ଇଏ ନାଲି ନର୍ଦ୍ଦମା ଗୁଡ଼ାକ ଯେମିତି କଚରା ପଡ଼ି ରହୁଛି ସବୁଟେ, ସାନିଟାଇଜ୍ ସିଷ୍ଟମ୍ ସେଗୁଡ଼ାକ ଯେମିତି ସୁଦୃଢ଼ ହେବ, ସେ ସବୁରେ ଚେଷ୍ଟା କରିବି।
ଦେଖାଯାଉଛି ଯେ ଏଥର ନିର୍ବାଚନ ତ୍ରିମୁଖୀ ହେବ ବୋଲିକି କୁହାଯାଉଛି। ସବୁ ଦଳ ଜୋରସୋରରେ ଲାଗିଛନ୍ତି। କଂଗ୍ରେସର କୁହାଯାଉଛି ଯେ କଂଗ୍ରେସ ଏଥର ସବୁ ୱାର୍ଡ଼ରେ ପ୍ରାର୍ଥୀ ବି ଦେଇପାରିନାହିଁ। ଏ ପରିସ୍ଥିତିରେ ଆପଣଙ୍କୁ କେମିତି ଲାଗୁଛି? ବିଜୟ କେତେ ଦୂର, କେତେ ହାତରେ, କେତେ ଦୂର?
ମୁଁ ତ 100% ବିଜୟ ହେବା ପାଇଁ ଆଶାବାଦୀ। କଂଗ୍ରେସ ଦଳ ବହୁତ ଜୋରରେ ଲାଗିଛି ଆଉ 100% ଆଶାବାଦୀ ବିଜୟୀ ହେବା ପାଇଁ। ଆଉ ଜନସାଧାରଣଙ୍କର ସମର୍ଥନ ମୋ ସାଙ୍ଗରେ ରହିଛି ଆଉ ଆଗକୁ ମଧ୍ୟ ରହିବ। ଆପଣ ବୁଝିପାରୁଥିବେ କି ଝାରସୁଗୁଡ଼ାର ସମସ୍ୟା ସବୁ କ'ଣ ଅଛି, ଆପଣ ତ ଜାଣୁଛନ୍ତି। ମୁଁ ବି ସବୁ ୱାର୍ଡ଼ରେ ବୁଲୁଛି, ବହୁତ ସମସ୍ୟା ରହିଛି ଝାରସୁଗୁଡ଼ାରେ। ଶାସକ ଦଳର ଇଏ ପୌରାଧ୍ୟକ୍ଷ ରହିଲା ସତ୍ତ୍ୱେ ସେଗୁଡ଼ାକ ସମାଧାନ କରିପାରୁନାହାନ୍ତି ଲୋକ। ଆଗାମୀ ଦିନରେ ନିଶ୍ଚିତ ଭାବରେ ପୌର ପ୍ରଶାସନ, ପୌର ପରିଷଦକୁ ନିଶ୍ଚିତ ଭାବରେ ଶାସକ ଦଳରୁ ମୁକ୍ତ କରି ବଦଲାव ଚାହିଁବେ ଯେମିତି ହେଲେ ବି। ମୁଁ 100% ଆଶାବାଦୀ କି କଂଗ୍ରେସ ଭଲ କରିବ।
ଆମ ସାଙ୍ଗରେ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀ ପ୍ରଶାନ୍ତ ବାବୁ, ପ୍ରଶାନ୍ତ ତ୍ରିପାଠୀ ଆଜ୍ଞା। ଆଜ୍ଞା, ଏଥର ଆପଣଙ୍କର ଦଳ କେମିତି କରିବ? ଆପଣମାନେ ଜୋରସୋରରେ ପ୍ରଚାର କରୁଛନ୍ତି, ତ ପ୍ରଚାରରେ କ'ଣ ହେବ, କେମିତି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, କଂଗ୍ରେସ ଦଳ ତାର ଯେଉଁ ନୀତି ଆଦର୍ଶକୁ ନେଇକରି ଆପଣ ଜାଣିଛନ୍ତି, ଦେଶ ଟିକେ କଂଗ୍ରେସ ବର୍ତ୍ତମାନ ଏକ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ ଯେ କଂଗ୍ରେସ ଦଳ ଏକ ଖରାପ ପରିସ୍ଥିତିରେ ଗତି କରୁଛି ଏବଂ ଯେଉଁ ଲିମିଟେଡ଼ ରିସୋର୍ସ ନେଇକରି ଆମେ କଂଗ୍ରେସ ଦଳର କର୍ମୀମାନେ ଏଇ ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ ବିଭିନ୍ନ ୱାର୍ଡ଼ରେ ଆମର କାଉନସିଲର ପ୍ରାର୍ଥୀଙ୍କୁ ନେଇ ତାଙ୍କୁ ଜିତାଇବା ପାଇଁ ବାହାରିଛୁ। ଏବଂ କଂଗ୍ରେସ ଦଳ ତାର ନୀତି ଆଦର୍ଶକୁ ନେଇ ଏବଂ ଯେଉଁ ବିଗତ ଦିନରେ ଯେଉଁ ବିଜେଡ଼ି ସରକାର ତଥା ଝାରସୁଗୁଡ଼ାରେ ଅଧିକାଂଶ ସମୟରେ ରହିଥିବା ଯେଉଁ ବିଜେଡ଼ିର ପୌର ପରିଷଦର ଯେଉଁ ମ୍ୟୁନିସିପାଲିଟିରେ ଯେଉଁ କାର୍ଯ୍ୟକଳାପ, ତାକୁ ଆପଣ ଯଦି ତର୍ଜମା କରିବେ, ପରିମଳ ବ୍ୟବସ୍ଥା କୁହନ୍ତୁ ବା ଷ୍ଟ୍ରିଟ୍ ଲାଇଟିଂ, ପାନୀୟ ଜଳ ବ୍ୟବସ୍ଥା କୁହନ୍ତୁ, ତାର ସବୁ ସୁଧାରିବା ପାଇଁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଚେଷ୍ଟିତ ହେବ ଯଦି ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଜିତନ୍ତି। ଏବଂ ଆଗାମୀ ଦିନରେ ପୌର ପରିଷଦ ଯଦି କଂଗ୍ରେସ ଦଳ ଦଖଲ କରେ, ତାହେଲେ ଏଇ ଯେଉଁ ଏକ ସମ୍ପୂର୍ଣ୍ଣ ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଦାବି କରିବ ଏବଂ ନିୟମିତ ଭାବରେ ନାଳନର୍ଦ୍ଦମା ସଫା, ଷ୍ଟ୍ରିଟ୍ ଲାଇଟିଂ, ପାନୀୟ ଜଳର ବ୍ୟବସ୍ଥା। ବିଶେଷ କରି ଆପଣମାନେ ଜାଣନ୍ତି ଯେ ଝାରସୁଗୁଡ଼ା ସହର 24ଟା ୱାର୍ଡ଼ର ସହରରେ ବହୁତ ସବୁ ବସ୍ତି ଅଞ୍ଚଳ ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଯେଉଁ ବସ୍ତି ଅଞ୍ଚଳ, ଯେଉଁ ଗରିବ ବାସିନ୍ଦା, ଆଦିବାସୀ ହରିଜନ, ସେମାନଙ୍କୁ ଏ ସରକାର କେବଳ ଏକ ସର୍ଭେ କରି ଏକ କାଗଜ ଧରି ପଟ୍ଟା ପାଇଁ ଆଶ୍ୱାସନା ଦେଇ ଭୁଆଁ ବୁଲାଉଛି ଏବଂ ସେଇମାନେ କିଭଳି ଭାବରେ ସ୍ଥାୟୀ ପଟ୍ଟା ପାଇପାରିବେ ସେଇ ଗରିବ ଆଦିବାସୀ ହରିଜନ ଓ ଅନ୍ୟାନ୍ୟ ଯେଉଁ ଆପଣଙ୍କର ଯେଉଁ BPL କାର୍ଡ଼ଧାରୀ, ସେଥିପ୍ରତି କଂଗ୍ରେସ ଦଳ ତାର ସଂଘର୍ଷ ଜାରି ରଖିବ ଏବଂ ନିଶ୍ଚିତ ଭାବରେ ଦଳ ଭଲ କରିବ ବୋଲି ମୁଁ ଆଶାବାଦୀ।
ଧନ୍ୟବାଦ ଆଜ୍ଞା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଫକୀର ନାୟକ। ମାନ୍ୟ ନାୟକ, ଆପଣଙ୍କୁ କେମିତି ଲାଗୁଛି, ଏଥର ଦଳ କେମିତି କରିବ?
ଦେଖନ୍ତୁ, ଆଗରୁ ଯେଉଁ ପ୍ରକାରର ଇଲେକ୍ସନ୍ ହେଉଥିଲା ବା ଆମକୁ ଭୋଟ ଦେଉଥିଲେ, ବର୍ତ୍ତମାନ ଯେଉଁ ସରକାର ନୀତି ନିୟମକୁ ନେଇ ଆଜି ଯେଉଁ ଆମର ଜନତା ଆମ ସାଥିରେ ଅଛନ୍ତି ବା ଆମର ଯେଉଁ ଆଦିବାସୀ ହରିଜନଙ୍କର ଯେଉଁ ମୌଳିକ ଅଧିକାର ପାଇବା କଥା, ଆଜି ପର୍ଯ୍ୟନ୍ତ ସେ କୌଣସି ମୌଳିକ ଅଧିକାର ଫୁଲ୍ ଭାବରେ ଫୁଲ୍ ଭେଜରେ ପାଇନାହାନ୍ତି। ଯେଉଁଟାକି ଘର ଡିହ ତାଙ୍କୁ ଦେବା କଥା ଏବଂ ଯେଉଁ ବିପିଏଲ୍ରେ ବି ଯେଉଁ ତାଙ୍କ କିଛି ପଇସା ପାଇବା କଥା, ସେଇଟା ବି ବର୍ତ୍ତମାନ ବହୁତ କିଛି ମାନେ ଆମର ମା' ମାନେ ପାଇନାହାନ୍ତି। ଆମେ ଆଶା କରୁଛୁଁ, ବର୍ତ୍ତମାନ ଯେଉଁ ସରକାରଙ୍କ ଯେଉଁ ନୂତନ ଯେଉଁ ନୀତି ନିୟମ ହେଲା କି ବର୍ତ୍ତମାନ ଯେଉଁ ଡାଇରେକ୍ଟ ଯେଉଁ ଇଲେକ୍ସନ୍ଟା ହେଉଛି ଯେଉଁ ଚେୟାରମ୍ୟାନ୍ ପାଇଁ, ଆଗରୁ ତ କେବଳ କାଉନସିଲର୍ ମାନେ ବାଛୁଥିଲେ ଚେୟାରମ୍ୟାନ୍, ବର୍ତ୍ତମାନ ପବ୍ଲିକ୍ ଦେବେ ଚେୟାରମ୍ୟାନ୍କୁ ଭୋଟ। ତ ଆମେ ଆଶା କରୁଛୁଁ, ଆମର ଯେଉଁ 24 ଗୋଟି ୱାର୍ଡ଼ ଅଛି, 24 ଗୋଟି ୱାର୍ଡ଼ରୁ ଆମର ଏ ପଞ୍ଚପଡ଼ାଟା ହେଉଛି 8 ଏବଂ 9 ନମ୍ବର ୱାର୍ଡ଼ଟା କେବଳ ହରିଜନମାନଙ୍କର ବେଶୀ। ତ ଆମେ ଆଶା କରୁଛୁଁ, ହରିଜନମାନଙ୍କର ଯେଉଁ ଆଶା ଏବଂ ଯେଉଁ ଅଧିକାର ଅଛି, ସେ ସୁନିଶ୍ଚିତ ଭାବରେ ଯଦି ଭୋଟ ଦିଅନ୍ତି, ତାହେଲେ ତାଙ୍କର ଆଗାମୀ ଦିନର ଯେଉଁ ତାଙ୍କର ଅଛି, ଆମେ ସୁନିଶ୍ଚିତ ତାଙ୍କୁ ଆମେ ସେବା କରିବା ପାଇଁ ଆମେ ପ୍ରୟାସ ଜାରି ରଖିବୁ।
ଧନ୍ୟବାଦ ଆଜ୍ଞା ଆପଣ।